ଏ ହେଲା ପୃଥିବୀର ଏକ ସ୍ଥାନ, ଓଡ଼ିଶାରେ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ଶୁଭସ୍ତମ୍ଭ, ଯାହାକି ବ୍ରହ୍ମା ସୃଷ୍ଟି ତିଆରି କଲାବେଳେ ପୃଥିବୀରେ ସ୍ଥାପିତ କରିଥିଲେ ଶୁଭସ୍ତମ୍ଭ। ଦେଖନ୍ତୁ, ଆସ ଦେଖିବା ଶୁଭସ୍ତମ୍ଭ ବ୍ରହ୍ମା ସ୍ଥାପିତ କରିଥିଲେ। ସବୁ ବାଉଣ୍ଡ୍ରି ବୁଲା ହେଇକି ଅଛି ତା ଭିତରେ। ଆସନ୍ତୁ ଯିବା, ଶୁଭସ୍ତମ୍ଭ ଦେଖିବା। ଗୋଟେ ଗେଟ୍ ଅଛି। ଶୁଭସ୍ତମ୍ଭ ଏପଟେ ବ୍ରହ୍ମାକୁ ସ୍ଥାପିତ କରିଥିଲେ। ସୃଷ୍ଟି ନିର୍ମାଣ କଲା ପରେ ଶୁଭ ଦେଇଥିଲେ ପୃଥିବୀକୁ। ସ୍ୱୟଂ ବ୍ରହ୍ମା ଭଗବାନ ସ୍ଥାପିତ କରିଥିଲେ ଶୁଭସ୍ତମ୍ଭ। ଦେଖନ୍ତୁ, ସ୍ୱୟଂ ବ୍ରହ୍ମା ସ୍ଥାପିତ କରିଥିଲେ, ଶୁଭ ଦେଇଥିଲେ। ଏମିତି କେଉଁଠି ନାହିଁ, ଆମ ଓଡ଼ିଶାର ଯାଜପୁର ଜିଲ୍ଲାରେ ଅଛି। ସୃଷ୍ଟି ଆରମ୍ଭରୁ ଇଏ ଅଛି। ସୃଷ୍ଟି ଆରମ୍ଭରୁ ଏମିତି ଅଛି, କିଛି ହେଇନି। ସ୍ୱୟଂ ଭଗବାନ ବ୍ରହ୍ମା ସ୍ଥାପିତ କରିଥିଲେ ସ୍ତମ୍ଭକୁ। ସବୁଦିନ ଫୁଲରେ ପୂଜା ପାଉଛନ୍ତି ଏଠି। ଏପଟେ ଆର୍ଥିଂ ଦିଆହେଇଛି। ଚାରିପଟି ସେଫ୍ଟିରେ ତାର ବୁଲା ହେଇକି ରହିଛି। ଗୋଟେ ବଟ ବୃକ୍ଷ ଅଛି, ବିଶାଳ ବଟ ବୃକ୍ଷ। ଚାରି ଯୁଗ ବିତିଗଲାଣି, ଶୁଭସ୍ତମ୍ଭ ସେମିତି ଅଛି। ପଟେ ଶନି ମନ୍ଦିର ଅଛି, ଆସି ଦେଖି ଦର୍ଶନ କରି ଯାଆନ୍ତୁ। ଏପଟେ ଶନିଦେବ ଅଛନ୍ତି। ଯାଜପୁର ଜିଲ୍ଲାରେ ଏ ଶୁଭସ୍ତମ୍ଭ ସ୍ଥାପିତ କରାହେଇଛି, ଆସି ଦେଖି ଦର୍ଶନ କରି ଯାଆନ୍ତୁ।